ଚନ୍ଦ୍ରଯାନ 3 ମିଶନ ଯେତେବେଳେ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କଲା ଏବଂ ସଫଳତାର ସହ ଯେତେବେଳେ ଚନ୍ଦ୍ରଯାନ ଅଭିଯାନରେ ଥିବା ଲ୍ୟାଣ୍ଡର ଏବଂ ରୋଭର ଏଠାରେ କାର୍ଯ୍ୟ କରିଥିଲେ, ଏହା ସାରା ବିଶ୍ୱ ପାଇଁ ଏକ ଉଦାହରଣ, ଏକ ଦୃଷ୍ଟାନ୍ତ ଏବଂ ଏକ ଭାରତର ଗୌରବକୁ ସାମ୍ନାକୁ ଆଣିଥିଲା। ତେଣୁ ମୋଟାମୋଟି ଭାବରେ ସେତେବେଳେ ଭାରତର ଏହି ଚନ୍ଦ୍ର ଅଭିଯାନ ଏକ ନୂଆ ଦିଗନ୍ତକୁ ଖୋଲିଥିବା ବେଳେ ଭାରତର ଇସ୍ରୋର ଏହି ପ୍ରଚେଷ୍ଟାକୁ ସବୁଠାରୁ ବଡ଼ ମହାକାଶ ଗବେଷଣା ସଂସ୍ଥା ନାସା ମଧ୍ୟ ପ୍ରଶଂସା କରିଥିଲା। ସେତିକିରେ ଭାରତର ଏହି ଗୌରବମୟ ଇତିହାସର କଥା ସରିଯାଇ ନଥିଲା। 7 ମାସ ପରେ ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହାକି ଚନ୍ଦ୍ରଯାନ ମିଶନକୁ ନେଇ ରହିଛି। ସମ୍ଭବତଃ ଏହା ଆହୁରି ମଧ୍ୟ ଅନେକ ବର୍ଷ ଆଗକୁ ଭାରତର ଗୌରବକୁ ନିଶ୍ଚିତ ମାତ୍ରାରେ ବଢ଼ାଇ ନେବ। କାରଣ ଯେଉଁଠାରେ ପ୍ରଜ୍ଞା ରୋଭର ଚାଲିଥିଲା, ଏହି ଅଞ୍ଚଳକୁ ଭାରତର ପ୍ରଧାନମନ୍ତ୍ରୀ ସେତେବେଳେ ଶିବଶକ୍ତି ପଏଣ୍ଟ ନାମରେ ନାମିତ କରିଥିଲେ ଏବଂ ଏହି ଚନ୍ଦ୍ରର ନିର୍ଦ୍ଦିଷ୍ଟ ପଏଣ୍ଟକୁ, ଯାହାକି ଭାରତର ମହା ଅଭିଯାନ ଅନ୍ତର୍ଭୁକ୍ତ ରହିଥିଲା, ଚନ୍ଦ୍ରଯାନ ମିଶନର ଏକ ସଫଳ ଅଭିଯାନର ଅଂଶ ବିଶେଷ ରହିଥିଲା, ଯେଉଁଥିରେ ଏହି ଅଭିଯାନର ପ୍ରଜ୍ଞା ଲ୍ୟାଣ୍ଡର ଚାଲିଥିଲା, ଏହି ପଏଣ୍ଟକୁ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଅନୁମୋଦନ ମିଳିଛି। ଯଦି ଆମେ ସିଧା ଭାଷାରେ କହିବା, ତାହେଲେ ଚନ୍ଦ୍ରପୃଷ୍ଠର ଏହି ନିର୍ଦ୍ଦିଷ୍ଟ ଅଞ୍ଚଳ ଆଗକୁ ମଧ୍ୟ ଭାରତର ଏକ ଚିହ୍ନିତ ଅଞ୍ଚଳ ରୂପରେ ପ୍ରକାଶ ପାଇବ। ଏବଂ ସବୁଠାରୁ ବଡ଼ କଥା, ଏହାକୁ ଅନୁମୋଦିତ କରିଥିବା ଏକ ସଂସ୍ଥା, ଯିଏକି ଅନ୍ତରାଷ୍ଟ୍ରୀୟ ମହାକାଶ ଗବେଷଣା ସଂସ୍ଥା ସହ ପୁରାପୁରି ଭାବରେ ଜଡ଼ିତ, ଯାହାକୁ IAU ବୋଲି କୁହାଯାଏ, ଅର୍ଥାତ୍ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନଟ୍ ୟୁନିୟନ, ଯେଉଁଥିରେ 80ଟି ଦେଶ ସାମିଲ ରହିଛନ୍ତି। ଏଭଳି ଏକ ସଂସ୍ଥା ଏହାର ୱେବସାଇଟ୍ରେ ସିଧାସଳଖ ଭାରତର ଏହି ପଏଣ୍ଟକୁ ଅନ୍ତରାଷ୍ଟ୍ରୀୟ ମାନ୍ୟତା ଦେବା ନିଶ୍ଚିତ ମାତ୍ରାରେ ଏକ ଗୌରବମୟ ବିଷୟ। ପ୍ରଥମେ ଯଦି IAU ବିଷୟରେ କଥା ହେବା କି ସେ କେଉଁ ସଂସ୍ଥା ଯିଏ ଏଭଳି ଏକ ଅନ୍ତରାଷ୍ଟ୍ରୀୟ ମାନ୍ୟତା ଶିବଶକ୍ତି ପଏଣ୍ଟ ବା ଶିବଶକ୍ତି ବିନ୍ଦୁକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ସ୍ୱୀକାର କରିବା ପାଇଁ ସିଧାସଳଖ ଏହାର ୱେବସାଇଟ୍ରେ ଏହି କଥାକୁ ଉଲ୍ଲେଖ କରିଛି, ସେହି ସଂସ୍ଥା ହେଉଛି ଅନ୍ତର୍ଜାତୀୟ ଜ୍ୟୋତିର୍ବିଜ୍ଞାନ ସଂଘ ବା IAU। ଏଥିରେ 80ଟି ଦେଶ ସାମିଲ ରହିଛନ୍ତି ଏବଂ କିଛି ଦେଶ ଏଥିରେ ସାମିଲ ହୋଇନାହାନ୍ତି। ଯେଉଁ ଦେଶମାନେ ସାମିଲ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ବଡ଼ ଦେଶ, ବିତ୍ତଶାଳୀ ଦେଶ, ଶକ୍ତିଶାଳୀ ଦେଶ ଏବଂ କିଛିକୁ ସାମିଲ କରାଯାଇ ନାହିଁ, ଯେଉଁମାନଙ୍କ ଭିତରେ ଇରାନ ରହିଛି, ସାଉଦି ଆରବ ରହିଛି, ଉତ୍ତର କୋରିଆ ରହିଛି, ସିରିଆ ରହିଛି। ଏଭଳି ଦେଶମାନଙ୍କୁ ଏହି ସଂସ୍ଥାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତେଣୁ ଆମେ କହିବା ଉଚିତ ନୁହଁ ଯେ ସାରା ବିଶ୍ୱ ଏହାକୁ ମାନ୍ୟତା କେମିତି ଦେବ। କିନ୍ତୁ ଯଦି ଆମେ ଏହି ସଂଘର ୱେବସାଇଟକୁ ଦେଖିବା ଏବଂ ଏହାକୁ ଅଫିସିଆଲ ୱେବସାଇଟ୍ ବା ସରକାରୀ ୱେବସାଇଟ୍ ବୋଲି କୁହାଯାଏ ଏବଂ ଏଥିରେ 80ଟି ଦେଶର ସହମତି ଭିତ୍ତିରେ ପ୍ରଜ୍ଞା ରୋଭର ଚାଲିଥିବା ଅଞ୍ଚଳକୁ ଶିବଶକ୍ତି ବିନ୍ଦୁ ନାମରେ ନାମିତ କରାଯାଇଛି। ଅର୍ଥାତ୍ ଏହାକୁ ଏକ ରେଜିଷ୍ଟ୍ରେସନ ବା ଏକ ମାନ୍ୟତା ପ୍ରାପ୍ତ ଅଞ୍ଚଳ, ଯାହାକି ଭାରତର ଏକ ନାମକରଣ ଅନୁଯାୟୀ ମାନ୍ୟତା ମିଳିଛି। ଏହାକୁ ପ୍ରାୟ ବିଶ୍ୱର ସବୁଠାରୁ ବଡ଼ ଦେଶମାନଙ୍କ ସମ୍ମିଳିତ ଏକ ସଂସ୍ଥା ସ୍ୱୀକାର କରିଛି। ଏବଂ କେବଳ ଏତିକି ନୁହଁ, ଏହି ୱେବସାଇଟ୍ରେ ସିଧାସଳଖ ଭାବରେ ଅନେକ ଗୁଡ଼ିଏ ଉପଗ୍ରହର ନିର୍ଦ୍ଦିଷ୍ଟ ଅଞ୍ଚଳ କ'ଣ ରହିଛି, ଏ ବାବଦ ତଥ୍ୟ ପ୍ରକାଶ ପାଇଥାଏ। ଏବଂ ଏଥିରେ ଏହି ଶିବଶକ୍ତି ବିନ୍ଦୁକୁ ମାନ୍ୟତା ଦିଆଯାଇଛି, କିନ୍ତୁ ଏହା ପରେ ମଧ୍ୟ ଆଉ ଏକ ପ୍ରସଙ୍ଗକୁ ଜନ୍ମ ଦିଆଯାଇଛି, ଯାହାକୁ କୁହାଯାଇଛି ଦ ଲୁନାର ଇଣ୍ଡଷ୍ଟ୍ରିଆଲାଇଜେସନ। ଏବଂ ଏହି କଥା ଏକ ବିରାଟ ଭବିଷ୍ୟତକୁ ଆଗକୁ ଦେଖେଇବାରେ ସାହାଯ୍ୟ କରିଛି। ଅର୍ଥାତ୍ ଇଣ୍ଡଷ୍ଟ୍ରିଆଲାଇଜେସନ, ଶିଳ୍ପର ବିକାଶ ଏବଂ ଲୁନାର ଅର୍ଥ ଚନ୍ଦ୍ରପୃଷ୍ଠରେ ଶିଳ୍ପର ବିକାଶ। ଏବେ ଶିବଶକ୍ତି ପଏଣ୍ଟକୁ ନେଇ ଯେଉଁଭଳି ଭାବରେ ଆଲୋଚନାର ଜୋର ଧରିଛି, ତେଣୁ ଅନୁମାନ କରାଯାଉଛି କି ଆଗକୁ ଚାଲି ଯେଉଁ ଦେଶମାନେ ଚନ୍ଦ୍ରପୃଷ୍ଠରେ ଗବେଷଣା କରିବା ପାଇଁ ବା ଚନ୍ଦ୍ରପୃଷ୍ଠରେ ଏକ ଅଭିଯାନ କରିବା ପାଇଁ ପ୍ରଚେଷ୍ଟା କରିବେ ଏବଂ ସଫଳ ହେବେ, ସେମାନେ ମଧ୍ୟ ଆଗକୁ ଚାଲି ଏଠାରେ ନିଜ ନିଜ ସ୍ଥାନର ଏକ ସଂରକ୍ଷଣ କଥାକୁ ନିଶ୍ଚିତ ମାତ୍ରାରେ ଚିନ୍ତା କରିବେ। ଏମିତି ବି ହୋଇପାରେ କି ଚନ୍ଦ୍ରପୃଷ୍ଠରେ ସ୍ଥାନ ଅକ୍ତିଆର କରିବା, ନିର୍ଦ୍ଦିଷ୍ଟ ପରିମାଣର ନିଜ ଦେଶର ନାମକରଣ କରିବା ପାଇଁ ଏକ ଅଞ୍ଚଳକୁ ବାଛିବା ପାଇଁ ମଧ୍ୟ ବିଶ୍ୱରେ ଅନେକ ଦେଶ ନିଜ ନିଜ ମଧ୍ୟରେ ସଂଘର୍ଷରତ ହେବା ମଧ୍ୟ ସ୍ୱାଭାବିକ। କିନ୍ତୁ ଏ ଏକ ବିରାଟ ଭବିଷ୍ୟତ। ସମ୍ଭବତଃ ଗୋଟିଏ ପିଢ଼ି ହୁଏତ ଏହି ଅନୁଭବ ପାଇବା ପାଇଁ ଏହି ଧରାପୃଷ୍ଠରେ ଜୀବିତ ନଥିବେ।
କିନ୍ତୁ ପରବର୍ତ୍ତୀ ପିଢ଼ି ଯେଉଁମାନେ ଏହି ଶିବଶକ୍ତି ବିନ୍ଦୁକୁ ସେତେବେଳର ଏକ ଇତିହାସ ରୂପରେ ଚିନ୍ତା କରିବେ, ସେମାନେ ମଧ୍ୟ ଏହି ଇତିହାସର ବର୍ତ୍ତମାନକୁ ନେଇ କେଉଁଭଳି ଭାବରେ ଚନ୍ଦ୍ରପୃଷ୍ଠରେ ବିଭିନ୍ନ ଦେଶ ନିଜ ନିଜ ଅଞ୍ଚଳର ନାମକରଣ ବା ଅକ୍ତିଆରକୁ ନେଇ ଏବେ ପ୍ରତିଯୋଗିତା କରୁଛନ୍ତି, ଏହି କଥାକୁ ଅନୁଭବ କରିପାରିବେ। ତେଣୁ ମୋଟାମୋଟି ବିଷୟ ହେଲା କି ଚନ୍ଦ୍ରଯାନ 3 ମିଶନ ଯେତେବେଳେ ଚନ୍ଦ୍ରର ଦକ୍ଷିଣ ମେରୁ ଭିତରେ ବିକ୍ରମ ଲ୍ୟାଣ୍ଡର ପହଞ୍ଚିଲା ଏବଂ ପ୍ରଜ୍ଞା ରୋଭର ଏହାର କାର୍ଯ୍ୟ କରିଥିଲା, ଏହାର ଠିକ୍ ପରେ ପରେ ଭାରତର ପ୍ରଧାନମନ୍ତ୍ରୀ କହିଥିଲେ କି ପ୍ରଭୁ ଶିବଙ୍କର ମାନବିକତାର କଲ୍ୟାଣ ପାଇଁ ସଂକଳ୍ପ ଆମକୁ ଲକ୍ଷ୍ୟ ପୂରଣ କରିବା ପାଇଁ ସାହସ ଦେଇଥାଏ। ଚନ୍ଦ୍ରର ଏହି ଶିବଶକ୍ତି ବିନ୍ଦୁ ମଧ୍ୟ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସମ୍ପର୍କର ଅନୁଭବ କରିଥାଏ। ଅଗଷ୍ଟ 23, 2023ରେ ବିକ୍ରମ ଲ୍ୟାଣ୍ଡରର ଐତିହାସିକ ଚନ୍ଦ୍ର ଅବତରଣର 3 ଦିନ ପରେ ବେଙ୍ଗାଲୁରୁ ସ୍ଥିତ ISRO Telemetry Tracking and Command ନେଟୱାର୍କରେ ମୋଦି ଏହି ଘୋଷଣା କରିଥିଲେ, ଯାହାକୁ ଏବେ ଅନ୍ତରାଷ୍ଟ୍ରୀୟ ମାନ୍ୟତା ମିଳିଛି। ଏଥିରେ ପାକିସ୍ତାନ ଭଳି ଦେଶ ଏହାକୁ ବିରୋଧ କରିପାରନ୍ତି, କିନ୍ତୁ ଏହାର କୌଣସି ପ୍ରକାରର ମାଇନା ନାହିଁ। ଯଦି ଆମେ 2007-8 ମସିହାର କଥା କହିବା, ତାହେଲେ ସେତେବେଳେ ଇସ୍ରୋ ଦ୍ୱାରା ଚନ୍ଦ୍ରଯାନ 1ର ଅଭିଯାନ ହୋଇଥିଲା। ଏଠାରେ ମଧ୍ୟ ଦକ୍ଷିଣ ମେରୁରେ ଏହାର ଲ୍ୟାଣ୍ଡର କ୍ରାସ୍ ହୋଇଯାଇଥିଲା, କିନ୍ତୁ ଏହାକୁ ମଧ୍ୟ ସେତେବେଳେ ଭାରତ ସରକାରଙ୍କ ତରଫରୁ ଜବାହର ପଏଣ୍ଟ ବା ଜବାହର ବିନ୍ଦୁ ନାମରେ ନାମିତ ମଧ୍ୟ କରାଯାଇଥିଲା। କିନ୍ତୁ ଏହା ପରେ ପରେ ଶିବ ଶକ୍ତି ବିନ୍ଦୁକୁ କିନ୍ତୁ ଅନ୍ତରାଷ୍ଟ୍ରୀୟ ମାନ୍ୟତା ମିଳିବା ଏବଂ ଏହି ଅଞ୍ଚଳ ଖାସ କରି ଭାରତର ଏକ ନାମକରଣ ଅନୁଯାୟୀ ଏହାକୁ ଚିହ୍ନିତ କରାଯିବା ଏବଂ ଏହାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ସ୍ୱୀକୃତି ଦିଆଯିବା, ଅର୍ଥାତ୍ ଏକ ପ୍ରକାରର ମାନ୍ୟତା ଦିଆଯିବା, ସମ୍ଭବତଃ ଇସ୍ରୋ ପାଇଁ, ସମଗ୍ର ଭାରତ ବର୍ଷ ପାଇଁ ନିଶ୍ଚିତ ମାତ୍ରାରେ ଏକ ଗର୍ବ ଗୌରବର ବିଷୟ, ଯାହା ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।